କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଖଟାମିଠା ଆଳୁ ବାଇଗଣ ତରକାରୀର ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିକୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିଦେଇଥିଲି। ପ୍ରେସର କୁକର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା 2-3 ଚାମଚ ରିଫାଇନ୍ ଅଏଲ୍। ଏଇଟା ଗୋଟେ ରେଗୁଲାର ଆଇଟମ୍, ତେଣୁ ମୁଁ ବେଶୀ ତେଲ ଆଡ଼୍ କରୁନି। ତେଲ ଗରମ ହେଇଗଲା ପରେ ନେକ୍ସଟ ଆମେ ସେଥିରେ ଆଡ଼୍ କରିବା 1 ଟି ସ୍ପୁନ୍ ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା ମୁଁ ଏଠି ଛିଣ୍ଡେଇକି ଆଡ଼୍ କରୁଛି। ତାପରେ 15ରୁ 20ଟା ଭୃସଙ୍ଗ ପତ୍ର। ଏସବୁ ଜିନିଷରୁ ବହୁତ ବଢ଼ିଆ ଖଟା ଫ୍ଲେଭର ଆସିବ। ନେକ୍ସଟ ଆମେ ଏଥିରେ ପିଆଜ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ରଖିଛି। ତାପରେ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଏଇଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ନେକ୍ସଟ ଆମେ ଏଥିରେ 1 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ବର୍ତ୍ତମାନ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଆଉ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି, ଆକୁ ମଧ୍ୟ ଆଡ଼୍ କରିଦେବା। ମୁଁ ଏଇଠି ଦେଶୀ ଟମାଟୋ ନେଇଛି, ଯେଉଁଟା ଖଟା ଲାଗେ, ହେଲେ ଏଥିରେ ଖଟା ଟେଷ୍ଟ ଆସିବ। ନେକ୍ସଟ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ଏସବୁକୁ ଭଲରେ ମିକ୍ସ କରିଦେବା ଆଉ ଆକୁ 2-3 ମିନିଟ୍ ପାଇଁ ଫ୍ରାଏ କରିବା। ଏଥିରେ 1/4 କପ୍ ହେବ ପାଣି ଦେଇଦେବା, ହେଲେ ଟମାଟୋ ଟିକେ ଜଲ୍ଦି ମେଲ୍ଟ ହେଇଯିବ। ଟମାଟୋ ମେଲ୍ଟ ହେଇକି ତେଲ ବାହାରକୁ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଟମାଟୋ ଏଠି ମେଲ୍ଟ ହେଇଗଲାଣି, ତେଲ ମଧ୍ୟ ବାହାରକୁ ଆସିଗଲାଣି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2 ଟି ସ୍ପୁନ୍ କରି ପାଉଡର। ଆଉ ଏଥିରେ ମିଠା ଟେଷ୍ଟ ଦେବା ପାଇଁ 3 ଚାମଚ ଚିନି ଆଡ଼୍ କରିଦେବା। ଆପଣ ଚାହିଁଲେ ଆଉ ଟିକେ ଅଧିକ କିମ୍ବା କମ୍ କରିପାରିବେ ନିଜ ଟେଷ୍ଟ ଅନୁସାରେ। ଆଉ ଆକୁ 1 ମିନିଟ୍ ପାଇଁ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବେନି, ନହେଲେ କରି ପାଉଡରର ସ୍ମେଲ୍ ପଳେଇବ। ତାପରେ ଆମେ ଏଥିରେ ବାଇଗଣ ଆଉ ଆଳୁକୁ ପକେଇଦେବା। ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ଆଉ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ବର୍ତ୍ତମାନ ଆମେ ଆଳୁ ବାଇଗଣକୁ ମସଲାରେ ଭଲରେ ମିକ୍ସ କରିଦେବା ଆଉ ଆକୁ 2 ମିନିଟ୍ ପାଇଁ ଫ୍ରାଏ କରିବା। ବର୍ତ୍ତମାନ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେ ଅନୁସାରେ ପାଣି ଦେଇପାରିବେ। ପ୍ରଥମେ ମୁଁ 1 ଗ୍ଲାସ୍ ପାଣି ଦେଇଥିଲି, ମୋତେ ଆଉ ଟିକେ ଗ୍ରେଭି ଦରକାର, ତେଣୁ ମୁଁ ଆଉ 1/4 ଗ୍ଲାସ୍ ପାଣି ଆଡ଼୍ କରୁଛି। ବର୍ତ୍ତମାନ ଆମେ ପ୍ରେସର କୁକରର କଭର ବନ୍ଦ କରିଦେବା। ଆମେ ଆକୁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବା।
ତାପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗ୍ୟାସ୍ ଅଟୋମେଟିକାଲି ଯିବା ପାଇଁ ଛାଡ଼ିଦେବା। ଅଟୋମେଟିକାଲି ଗ୍ୟାସ୍ ଗଲା ପରେ ଆମେ ଆକୁ ଖୋଲିବା। 2ଟା ହୁଇସିଲ୍ ଆସିଗଲାଣି, ଗ୍ୟାସ୍ ମଧ୍ୟ ପଳେଇଲାଣି। ବର୍ତ୍ତମାନ ଆମେ ଆକୁ ଖୋଲିଦେବା। ବର୍ତ୍ତମାନ ଆମେ ଆକୁ ଟିକେ ମିକ୍ସ କରିଦେବା। ଲାଷ୍ଟକୁ ଆମେ ଏଥିରେ କିଛି ଧନିଆ ପତ୍ର ପକେଇଦେବା ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ପକେଇକି ଏସବୁକୁ ଭଲରେ ମିକ୍ସ କରିଦେବା। ଖଟାମିଠା ଆଳୁ ବାଇଗଣ ତରକାରୀ ବନିକି ଆମର ରେଡି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ଦଉଛି। ଡେଫିନେଟଲି ଆପଣଙ୍କ ପାଇଁ ଏଇଟା ଗୋଟେ ୟୁନିକ୍ ରେସିପି ହେଇଥିବ। ଆର ଟେଷ୍ଟ ବହୁତ ବଢ଼ିଆ। ଏଇଟା ଖଟା ବି ଲାଗେ, ମିଠା ବି ଲାଗେ। ଏଥିରେ ଖଟାର ଫ୍ଲେଭର ତା ସହିତ ତରକାରୀର ଫ୍ଲେଭର ମଧ୍ୟ ଆସେ। ଆପଣ ଆକୁ ପୁରୀ, ପରଟା, ଇଟଲି କାହା ସହିତ ବି ଖାଇପାରିବେ। ଆପଣ ଆକୁ ଟ୍ରାଏ କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। Thank you.